ଘରେ କୋଭିଡ ଆକ୍ରାନ୍ତ ପତ୍ନୀ, ଦୁଇ ପିଲା ଓ ମା। ସପ୍ତାହ ତଳେ ବାପାଙ୍କୁ ବି ହରାଇଛନ୍ତି। ଆତ୍ମୀୟଙ୍କ ପାଇଁ ମନରେ ଗଭୀର ଦୁଃଖ, ଛାତିରେ ଛାତିଏ କୋହ। ହେଲେ କର୍ତ୍ତବ୍ୟ ଏବଂ ସମୟର ଆହ୍ୱାନ ଆଗରେ ଏସବୁ କିଛି ଯେମିତି ତୁଚ୍ଛ। ଆମେ କହୁଛୁ ଏମ୍କେସିଜି ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ନିହାର ରଞ୍ଜନ ସାହୁଙ୍କ କଥା। ଡାକ୍ତର ନିହାର ରଞ୍ଜନ ଏବେ ଏମ୍କେସିଜି କୋଭିଡ ହସ୍ପିଟାଲର ଦାୟିତ୍ୱରେ। ସପ୍ତାହେ ତଳେ ବାପାଙ୍କ ଦେହାନ୍ତ ସାଙ୍ଗକୁ ଏପଟେ ଭୂତାଣୁର ଶିକାର ହୋଇଛନ୍ତି ପୁରା ପରିବାର। ତଥାପି ଜଣେ ଡାକ୍ତର ହିସାବରେ ରୋଗୀ ସେବା ଲାଗି କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇନାହାନ୍ତି ସେ। ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ତାଙ୍କର ପ୍ରାଥମିକ କାମ ଭାବି ଏହି ହସ୍ପିଟାଲରେ ହିଁ ବିତାଉଛନ୍ତି ଦିନରାତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଡାକ୍ତର ନିହାର ରଞ୍ଜନଙ୍କର ସେବା ପ୍ରତି ନିଷ୍ଠାକୁ ଦେଖି ନିକଟରେ ସାବାସୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତ ବାପାଙ୍କର ଯେଉଁ ଡେଥ୍ ହେଲା, ତାପରେ ତାଙ୍କ ସବୁ କର୍ମ ସରେଇକି ମୁଁ ଗୋଟେ ଦିନ ପରେ ଆସିକି, ଯେହେତୁ ଏଇଟା ନୂଆ ହସ୍ପିଟାଲ ହେଇଛି, ଆର ପରିଚାଳନା ଦାୟିତ୍ୱ ନେଇଛି, ତ ଏଠି ନ ଆସିଲେ ଅସୁବିଧା ହେବ, ସେଥିପାଇଁ ଆସିକି କାର୍ଯ୍ୟରେ ଯୋଗଦାନ କଲି।
କରୋନା ଭଳି ଦୁସ୍ଥିତି ସମୟରେ ମାନବ ସେବାକୁ ହିଁ ବ୍ରତ କରିଥିବା ଇଏ ଆଉ ଜଣେ ମଣିଷ। ନା ତାଙ୍କର ଅରୁଣ କୁମାର କର। ବାଲେଶ୍ୱରରେ ମଶାଣି ମଣିଷ ଭାବରେ ବ୍ରଜଭାଇ ବେଶ୍ ପରିଚିତ। ଲୋକଙ୍କ ସେବା ପାଇଁ ୟାଙ୍କ ପାଖରେ ଡିଗ୍ରୀ କି ଡିପ୍ଲୋମା ନାହିଁ କି ହାତରେ ଟଙ୍କା ଅଛି, କେବଳ ଦୃଢ଼ ମନୋବଳ ଆଉ ଅଫୁରନ୍ତ ଇଚ୍ଛାଶକ୍ତି। ସେଇଥିପାଇଁ ତ 63 ବର୍ଷ ବୟସରେ ମଧ୍ୟ ତାଙ୍କ ଉତ୍ସାହରେ ଭଟା ପଡ଼ିନି କି ଆଗ୍ରହରେ ଅନ୍ତ। ବାଲେଶ୍ୱର ସହର ଉପକଣ୍ଠରେ ଥିବା ମୁକ୍ତିଦ୍ୱାର ଶ୍ମଶାନରେ ଆଜକୁ ବର୍ଷେ ହେବ ସେ ନିରବଚ୍ଛିନ୍ନ ଭାବରେ ମୃତ କରୋନା ରୋଗୀଙ୍କର ଶବଦାହ କାର୍ଯ୍ୟ କରିଆସୁଛନ୍ତି। ମୃତକଙ୍କ ଆତ୍ମୀୟ ଥାନ୍ତୁ କି ନଥାନ୍ତୁ, ସେମାନଙ୍କ ସହଯୋଗ ମିଳୁ କି ନ ମିଳୁ, ବ୍ରଜଭାଇ ଅଛନ୍ତି ମାନେ ଆଉ ଚିନ୍ତା ନାହିଁ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ବ୍ରଜଭାଇ ସବୁବେଳେ ଏଇଠି ହିଁ ଥାନ୍ତି। ଏଇ ମଶାଣି ହିଁ ତାଙ୍କର 24 ଘଣ୍ଟିଆ ଠିକଣା।
ଏବଂ ନିଜ ଲୋକ ବି ଧରିବା ପାଇଁ ଏଠି ଇଚ୍ଛୁକ, ତାଙ୍କ ଲୋକଙ୍କୁ କାଳେ ବେମାର ହେଇଯିବ, ସେଥିପାଇଁ ଆମେ ନିଜେ ସବୁ କରୁଛୁ ବର୍ତ୍ତମାନ ଏଠି।
ଆପଣ ନିଜେ ନିଜେ?
ହଁ, ନିଜେ ନିଜେ ଟେକୁଛେ, ନିଜେ ଉଠଉଛେ, ନିଜେ ଶୋଉଛେ।
ଆପଣଙ୍କ ମନରେ ଭୟ ନାହିଁ?
କିଛି ନାହିଁ, କିଛି ନାହିଁ ଆଜ୍ଞା। 2020ରେ ତ କରୁଛୁ, 2021ରେ ବି ଚାଲିଛି।
ବାଲେଶ୍ୱର ପ୍ରଥମ ଫଟୋଗ୍ରାଫର ସିଏ। ତାଙ୍କ ସେ ତାପରେ ଯେତେବେଳେ ଗୋଟେ ସମୟ ଚକ୍ରରେ ସେ ଆଜି ଏଇଠି ଆସି ମୁଁ ମିଶିଯାଇଛନ୍ତି, ଆଉ ନିଜକୁ ଆନନ୍ଦ ମିଳୁଛି, ଆଉ କ'ଣ। ତେଣୁ ସେ ଲୋକଙ୍କ ସେବା କରି ଚାଲିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହିତ ଅଶୋକ ବ୍ରହ୍ମା ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।